ZEE5 app download करें और देखें पूरे एपिसोड बिल्कुल फ्री।
ଯାହାର ଆଖି ନଥାଏ ସିଏ ଅନ୍ଧ ନୁହେଁ। ଅନ୍ଧ ପ୍ରକୃତରେ ସିଏ ଯାହାର ବିଚାର ଶକ୍ତି ନଥାଏ, ଯାହାର ବିବେକ ନଥାଏ। ନିଜର ବିଚାର ଶକ୍ତି ଓ ବିବେକକୁ ସଦା ଜାଗ୍ରତ ରଖନ୍ତୁ। ହଁ, ମଣିଷର ବିଚାର ଶକ୍ତି ସେତେବେଳେ ଉତ୍ପନ୍ନ ହୁଏ ଯେତେବେଳେ ମନୁଷ୍ୟ ଏକା ଥାଏ, ଖୁବ୍ ଏକା, ନିରୋଳାରେ ନୀରବରେ ସେ ନିଜର କର୍ମକୁ ନିରୀକ୍ଷଣ କରେ। ସେତେବେଳେ ତା ବିଚାର ଶକ୍ତି ଜାଗ୍ରତ ହୁଏ। ବାରମ୍ବାର ବିଚାର ଶକ୍ତି ଜାଗ୍ରତ ହେବା ଦ୍ୱାରା ମନୁଷ୍ୟର ବିବେକ ଶକ୍ତି ଉତ୍ପନ୍ନ ହୁଏ। ଏଣୁ ନିଜର କର୍ମମୟ ଜୀବନ ଭିତରେ ଅନେକ ସମୟ ଏକା ରୁହନ୍ତୁ, ନିଜ ବିଚାର ଶକ୍ତିକୁ ଜାଗ୍ରତ କରନ୍ତୁ। ଆପଣ ଯେ ବିବେକବାନ ଏ କଥା ଥରେ ନୁହେଁ, ବାରମ୍ବାର ନିଜ ଜୀବନରେ ପ୍ରମାଣ କରନ୍ତୁ।
ଓହ, ମୁଁ ତାହେଲେ ବିଳମ୍ବିତ ପ୍ରହରୀ ଯାଏଁ ଶୟନରେ ଥିଲି। ଭ୍ରାତା ମୋତେ ଉଚିତ କଥା କହିଛନ୍ତି। ବିଦ୍ୟାପତିଙ୍କ ପରି ନିଷ୍ଠାବାନ ହେଇ ମୋତେ ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ହେବ। ଏଠି ଏମିତି ଅଟକି ଗଲେ ଚଳିବନି। ପଥ ଯେତେ କଣ୍ଟକିତ ହଉ ପଛେ ମୋତେ ଏହାକୁ ଅତିକ୍ରମ କରିବାକୁ ହିଁ ହେବ। ହେଲେ ମୟୂର ଚନ୍ଦ୍ରିକା ତ ଏବେ ଯାଏଁ ଉଡ଼ିବା ଆରମ୍ଭ କରିନାହାନ୍ତି। ଆଉ ୟାଙ୍କ ବିନା ମୁଁ କୁଆଡ଼େ ଆଉ କିପରି ଗତି କରିବି? ମୟୂର ଚନ୍ଦ୍ରିକା ମୋତେ ଯିବା ପାଇଁ ଇସାରା ଦେଲେଣି, ମୋତେ ଯିବାକୁ ହବ। ହେ ନାରାୟଣ, ସବୁ ଆପଣଙ୍କ ଇଚ୍ଛା। ମୋତେ ସହାୟ ହୁଅ ପ୍ରଭୁ, ସୁରକ୍ଷା ଦିଅ। ହେ ମୋ ଭ୍ରାତା ଗୋବିନ୍ଦ, ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋ ନାରାୟଣ ପ୍ରତିମାଙ୍କ ପାଖରେ ଜଲ୍ଦି ପହଞ୍ଚିପାରେ।
ଦ୍ରୁପଦରାଜ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୋର ପୂର୍ଣ୍ଣ ବିଶ୍ୱାସ, ଭଦ୍ରା ଆସିଲେ ଏ ସମସ୍ୟାର କିଛି ନା କିଛି ସମାଧାନ ନିଶ୍ଚୟ ବାହାରିବ।
ମୋର ବି ଭରସା ଅଛି, ସୁଭଦ୍ରା ଆସିଲେ ସମସ୍ୟାର ସମାଧାନ ନିଶ୍ଚୟ ହେବ।
ପ୍ରଣାମ ଦ୍ରୁପଦରାଜ, ପ୍ରଣାମ ମାତା। ମାତେ, ମୋତେ ଏଠିକି ଡାକିବାର କାରଣ?
କାରଣ ସେମାନେ କେହି ନୁହନ୍ତି, କାରଣ ହେଉଛି ମୁଁ।
ତେବେ କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କିନ୍ତୁ ମୁଁ ତମ ସହିତ ଏକାନ୍ତରେ ଆଳାପ କରିବାକୁ ଚାହେଁ।
ଠିକ୍ ଅଛି, ଆପଣ ଦି ଜଣ ଏକାନ୍ତରେ ଆଳାପ କରନ୍ତୁ, ଆମେମାନେ ପ୍ରସ୍ଥାନ କରୁଛୁ।
ମନେ ରଖିବେ, ଆପଣଙ୍କର ସମସ୍ତ ନିଷ୍ପତ୍ତି ଯେଭଳି ଭାବରେ ମୋ କୁଳବଧୂ ଦ୍ରୌପଦୀଙ୍କ ପାଇଁ ପ୍ରାଣନାଶକ ନ ହେଇପାରେ। ଆପଣ ଭଦ୍ରା ମନ ଖୋଲି ଆଳାପ କରନ୍ତୁ। ଆମେ ସମସ୍ତେ ବାହାରେ ଅପେକ୍ଷା କରୁଛୁ।
ନାଇଁ, ମୁଁ ଅନ୍ୟ କୌଣସି କୋଠରୀରେ ଆଲୋଚନା କରିବାକୁ ଚାହେଁ।
ତେବେ ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ମନ୍ତ୍ରଣା କକ୍ଷର ଆୟୋଜନ କରୁଛି। ଆସନ୍ତୁ ମୋ ସହ। ଆସ ଭଦ୍ରା।
ଓ, ମୁଁ ତାହେଲେ ଆସି ହସ୍ତିନାପୁରର ରାଜପ୍ରସାଦ ନିକଟରେ ପହଞ୍ଚିଗଲିଣି। ଏ ମୟୂର ଚନ୍ଦ୍ରିକା ରାଜପ୍ରସାଦ ଭିତରକୁ କାହିଁକି ଯାଉଛି? ତେବେ ମୁଁ ନାରାୟଣଙ୍କ ପ୍ରତିମା କ'ଣ ଦାସୀ ମହଲରୁ ଆସି ହସ୍ତିନାପୁରରେ ଅଛନ୍ତି? କିନ୍ତୁ ମୋ ପ୍ରତିମାକୁ ଦାସୀ ମହଲରୁ ହସ୍ତିନାପୁରକୁ କିଏ ଆଣିବ? ଏ ମୟୂର ଚନ୍ଦ୍ରିକା ମୋତେ ଆଉ ଭୁଲ ପଥ ଦର୍ଶାଉନି ତ? ନା ନା, ମୋ ମୟୂର ଚନ୍ଦ୍ରିକା କେବେ ବି ଭୁଲ ହେଇନଥିବ। ଯୋଉ ମୟୂରଗଣ ମୋତେ ମୋ ନାରାୟଣଙ୍କ ସନ୍ଧାନ ଦେଇଥିଲେ, ସେମାନେ କେବେ ବି ମୋ ସହ ଭୁଲ କରିପାରିବେନି। କିନ୍ତୁ ମୁଁ ଏବେ ଏ ପ୍ରାସାଦ ଭିତରକୁ ପଶିବି କେମିତି? ଇଏ ମାତା ଗାନ୍ଧାରୀ ନିଶ୍ଚୟ। ମୋତେ ରାଜମହଲ ଭିତରକୁ ଯିବାକୁ ହେଲେ ଏଇ ମହିଳାମାନଙ୍କ ଗହଣରେ ସାମିଲ ହେବାକୁ ପଡ଼ିବ। ଏମିତିରେ କାହାର ବି ସନ୍ଦେହ ହେବନି।
ମାନ୍ୟତା ଦୃଷ୍ଟିରୁ ମୁଁ ତମର ପିତା ହେବି ନିଶ୍ଚୟ। ସୁଭଦ୍ରା, ମୁଁ ଆଶା କରେ ଆମ ପିତା ପୁତ୍ରୀଙ୍କର ଆଳାପ ନିଶ୍ଚୟ ସଫଳ ହେବ।
କୁହନ୍ତୁ ଦ୍ରୁପଦରାଜ, ମୁଁ ଆପଣଙ୍କର ପ୍ରତିଟି କଥା ମାନିବାକୁ ରାଜି।
ଦୁନିଆରେ ସବୁ ପିତା ଚାହାନ୍ତି ଯେ ତାଙ୍କ କନ୍ୟା ସୁଖୀ ହଉ ଆଉ ଆନନ୍ଦରେ ତା ଜୀବନ ଅତିବାହିତ କରୁ। ମୁଁ ପୃଥିବୀର ଏମିତି ଏକ ହତଭାଗ୍ୟ ପିତା, ମୋ କନ୍ୟାକୁ ଏମିତି ଏକ ଜାଗାରେ ବିବାହ ଦେଲି ଯାହାଫଳରେ 5 ଜଣଙ୍କ ଭିତରେ ମୋ କନ୍ୟାକୁ ବାଣ୍ଟିବାକୁ ପଡ଼ିଲା। 5 ଜଣଙ୍କୁ ବାଣ୍ଟି ହେବାର ଦୁଃଖ ଜୀବନଯାକ ସହିବା ପରେ ମଧ୍ୟ ଆଜି ତାକୁ ଭୋକ ଉପାସ ରହିବାକୁ ପଡ଼ିଲା। ଆଉ ତା ପୁଣି ତା ନିଜ ପାଇଁ ନୁହେଁ, ତା ସ୍ୱାମୀ ପାଇଁ। ମୁଁ ମାନୁଛି ତମେ ଅର୍ଜୁନକୁ ବିବାହ କରିଛ, କିନ୍ତୁ ଅର୍ଜୁନ ଦାସୀ ମହଲରେ ରହୁଛନ୍ତି। ଆଉ ଏଇଟା ହିଁ ମୋ କନ୍ୟା ଦ୍ରୌପଦୀର ଦୁଃଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।